ମେଜରଙ୍କ ସହ ଲାଗି ନାମ ନେଲେ ପୋଲିସ ବାବୁ। ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ସଙ୍ଗେ ସଙ୍ଗେ ଆକ୍ସନ। 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ନିର୍ଦ୍ଦେଶ। ଭାରତୀୟ ସେନାର ମେଜରଙ୍କ ବାନ୍ଧବୀଙ୍କ ପେଟକୁ ଗୋଇଠା ମାରିଲେ। ମାଡ଼ ମାରିବା ସହ ମେଜରଙ୍କ ସ୍ତ୍ରୀଙ୍କୁ ଜେଲକୁ ପଠାଇଦେଲେ। ଅଭିଯୋଗ କରିବାକୁ ଆସି ଜେଲକୁ ଗଲେ ମେଜରଙ୍କ ବାନ୍ଧବୀ। ଯାହାପରେ ଏବେ ନାମ ନେଲେ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଏଏସ୍ଆଇ। ହାତରୁ ଚାକିରି ଚାଲିଯାଇପାରେ। ପୋଲିସ ହେଡକ୍ୱାର୍ଟରରୁ 5 ଜଣଙ୍କୁ ନିଲମ୍ବିତ ନିର୍ଦ୍ଦେଶ। ହଁ ଆଜ୍ଞା, ଭାରତୀୟ ସେନାର ମେଜରଙ୍କୁ ଦୁର୍ବ୍ୟବହାର। ଅଭିଯୋଗ କରିବାକୁ ଆସିଥିବା ମେଜରଙ୍କୁ ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ। ଏମିତି ମନଶାନ୍ତି ହେଲାନି ଯେ ମେଜରଙ୍କ ଭାବି ପତ୍ନୀଙ୍କୁ ଜେଲକୁ ପଠାଇଦେଲେ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭରତପୁର ଥାନାରେ। ସଙ୍ଗେ ସଙ୍ଗେ ଆକ୍ସନ। ଭାରତୀୟ ସେନାର ମେଜରଙ୍କ ଦେହରେ ହାତ ମାରି ନାମ ନେଲେ 5 ଜଣ ପୋଲିସ କର୍ମଚାରୀ। 5 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ନିଲମ୍ବିତ। ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଏବଂ କନଷ୍ଟେବଲ ବଲରାମ ହାଁସଦା ମଧ୍ୟ ନିଲମ୍ବିତ। ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଯଦି ଦେଖିବା, ଏମାନଙ୍କୁ ପ୍ରଥମେ ବଦଳି କରାଯାଇଥିଲା, ହେଲେ ଏବେ ସମସ୍ତଙ୍କୁ ନିଲମ୍ବିତ କରାଯାଇଛି।
The injury report that has been provided today is self-explanatory. It has been clearly stated in the report that କ'ଣ କ'ଣ ହେଇଛି ତା ଦେହରେ।
ଆସଲ କଥା ତା ଦେହରେ ସ୍ପଷ୍ଟ ରହୁଛି।
ହଁ ଆଜ୍ଞା, କହିଛନ୍ତି ଯେ ପୁଲିସ କଷ୍ଟଡିରେ ଥିଲାବେଳେ ଏଇଟା ତାଙ୍କ ଆଜ୍ଞା।
ଅଭିଯୋଗ ମୁତାବିକ, ଭାରତୀୟ ସେନାର ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ କମେଣ୍ଟ ମରାକୁ ନେଇ ଅଭିଯୋଗ କରିବାକୁ ଆସିଥିଲେ। ହେଲେ ଭରତପୁର ଥାନାରେ ମେଜରଙ୍କ ଅଭିଯୋଗ ନ ରଖି ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଉପସ୍ଥିତ ଥିବା ଆଇଆଇସି, ଏଏସ୍ଆଇ ଏବଂ କନଷ୍ଟେବଲ। ବାନ୍ଧବୀଙ୍କୁ ମାଡ଼ ମାରିବା ସହ ମେଜରଙ୍କୁ ଗାଳିଗୁଲଜ ଦେଇଥିଲେ। ଏହାପରେ ମେଜରଙ୍କୁ ନୋଟିସ୍ ଦେଇ ଛାଡ଼ିଦେବା ସହ ତାଙ୍କ ବାନ୍ଧବୀଙ୍କୁ କୋର୍ଟ ଫରୱାର୍ଡ କରିଦିଆଯାଇଥିଲା। ଏନେଇ ମେଜର ଭାରତୀୟ ସେନାକୁ ଟ୍ୱିଟ୍ କରି ସବୁ କଥା ଜଣାଇଥିଲେ ଏବଂ ହାଇକୋର୍ଟରେ କେସ୍ କରିଥିଲେ। ଏହାପରେ ଭାରତୀୟ ସେନାର ହସ୍ତକ୍ଷେପ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପରେ 5 ଜଣଙ୍କୁ ନିଲମ୍ବିତ କରାଯାଇଛି। କ'ଣ ପାଇଁ ଏମିତି ହେଲା, କାହିଁକି ମେଜରଙ୍କ ସହ ଏଭଳି ଆଚରଣ, ସବୁକୁ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।